ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶୁକ୍ରବାରକୁ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ଯେଉଁ ଲୋକମାନଙ୍କ ଜନ୍ମ ଶୁକ୍ରବାରକୁ ହେଇଛି, ସେମାନଙ୍କ ଉପରେ ଲକ୍ଷ୍ମୀ ଆଉ ଶୁକ୍ର ଦୁଇ ଜଣଙ୍କ ପ୍ରଭାବ ଅଛି। କାରଣ ଶୁକ୍ରବାରର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି ଆଉ ଏହାର ଦେବୀ ଲକ୍ଷ୍ମୀ ଅଟନ୍ତି। ଏହି କାରଣ ଅଟେ କି ଏହି ଦିନ ଜନ୍ମ ନେଇଥିବା ବ୍ୟକ୍ତି ଭୌତିକ ସୁଖ ସୁବିଧା ପ୍ରତି ଆକର୍ଷଣ ହୋଇଥାନ୍ତି, ଅର୍ଥାତ୍ ଏହିମାନେ ସବୁ ଜିନିଷ ପ୍ରତି ଆକର୍ଷିତ ହୋଇଥାନ୍ତି। ଏବେ ଜାଣିବା ଶୁକ୍ରବାରକୁ ଜନ୍ମ ଲୋକଙ୍କ ଲକି ନମ୍ବର, ଲକି କଲର୍ ଆଉ ଲକି ଡେ ବିଷୟରେ। ଏହି ଦିନ ଜନ୍ମ ଲୋକଙ୍କ ଲକି ନମ୍ବର ହେଉଛି 7, ଲକି କଲର୍ ହେଉଛି ଗୋଲାପୀ ଆଉ ଲାଲ, ଲକି ଡେ ହେଉଛି ବୁଧବାର ଆଉ ଶୁକ୍ରବାର। ଫ୍ରେଣ୍ଡସ୍, ଏବେ ଜାଣିବା ଶୁକ୍ରବାରକୁ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ଶୁକ୍ରବାରକୁ ଜନ୍ମ ଲୋକ ବହୁତ ବୁଦ୍ଧିମାନ, ଭଲ ସ୍ୱଭାବବାଲା, ସହନଶୀଳ, ଟିକେ ଭାବୁକ ହୋଇଥାନ୍ତି। ଏମାନେ କେଉଁ ବି ସମସ୍ୟାର ସାମ୍ନା ସହଜରେ କରିଦିଅନ୍ତି ତଥା ନିଜକୁ କୌଣସି ବି ସ୍ଥିତିରେ ଆଡ଼ଜଷ୍ଟ କରିଦିଅନ୍ତି। ସାମାନ୍ୟତଃ ଏମାନଙ୍କୁ ଜୀବନର ପ୍ରତ୍ୟେକ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଏମାନେ ଦାନୀ ବି ହୋଇଥାନ୍ତି ଆଉ ଅନ୍ୟମାନଙ୍କୁ ସାହାଯ୍ୟ ବି କରିଥାନ୍ତି। ଏମାନେ ବହୁତ ହି ସାହସୀ ହୋଇଥାନ୍ତି ଆଉ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ଶୁକ୍ରବାରକୁ ଜନ୍ମ ଲୋକଙ୍କ ରଙ୍ଗ ଗୋରା ଆଉ ଏମାନେ ବହୁତ ଆକର୍ଷିତ ହୋଇଥାନ୍ତି। ଏମାନେ ଯେଉଁ ଜାଗାକୁ ବି ଯାଆନ୍ତି, ଭଲସେ ସଜବାଜ ହୋଇ ଯାଆନ୍ତି। ଏମାନଙ୍କ ଆଖି ବହୁତ ଆକର୍ଷିତ ଥାଏ। ଏହି ଦିନ ଜନ୍ମ ଲୋକ ସମସ୍ତଙ୍କ ମନର କଥା ଜାଣିଦିଅନ୍ତି, ଅର୍ଥାତ୍ ନିଜର କୁଶଳ ବାଣୀ ଦ୍ୱାରା ସମସ୍ତଙ୍କ ମନର କଥାକୁ ଜାଣି ନିଅନ୍ତି, କିନ୍ତୁ ନିଜ ମନର କଥା କାହାକୁ ବି ସହଜରେ କୁହନ୍ତି ନାହିଁ। ଶୁକ୍ରବାରକୁ ଜନ୍ମ ଲୋକ କେବେ ବି ଏକାନ୍ତରେ ଖୁସି ହୋଇ ବସିପାରନ୍ତି ନାହିଁ, ଅର୍ଥାତ୍ ଏମାନଙ୍କୁ ଏକଲା ବସିବା ବିଲକୁଲ ବି ପସନ୍ଦ ନାହିଁ। ଏମାନେ ସବୁବେଳେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ରହିବାକୁ ପସନ୍ଦ କରନ୍ତି, ସେଥିପାଇଁ ଏମାନଙ୍କ ଫ୍ରେଣ୍ଡ ସଂଖ୍ୟା ଅଧିକ ଥାଏ। ଏହି ଦିନ ଜନ୍ମ ଲୋକଙ୍କୁ ସୁଗର, ଆଖିକୁ ସମ୍ବନ୍ଧିତ ଜ୍ୱର ଆଦି ରୋଗର ସାମ୍ନା କରିବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ଏବେ ଜାଣିବା ଶୁକ୍ରବାରକୁ ଜନ୍ମ ଲୋକଙ୍କ କ୍ୟାରିୟର ବିଷୟରେ। ଏହି ଦିନ ଜନ୍ମ ଲୋକ ନିଜ ପ୍ରଶଂସା ଶୁଣିବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ଏମାନେ ପୁରା ମନ ଦେଇ କାମ କରିଥାନ୍ତି ଆଉ ଏମାନେ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି। ଶୁକ୍ରବାରକୁ ଜନ୍ମ ଲୋକଙ୍କ ଅଧିକ ପ୍ରେମ ସମ୍ବନ୍ଧ ଥାଏ। ଏମାନଙ୍କ ଚଞ୍ଚଳତା ଯୋଗୁଁ ଏମାନଙ୍କ ପ୍ରେମ ସମ୍ବନ୍ଧ ସ୍ଥିର ରହିପାରେ ନାହିଁ। କେତେଥର ଏମାନଙ୍କ କିଛି ଖରାପ ଅଭ୍ୟାସ ଯୋଗୁଁ ଏମାନଙ୍କ ରିଲେସନରେ ସମସ୍ୟା ଆସିଥାଏ, କିନ୍ତୁ ବହୁତ ଜଲ୍ଦି ଏହା ସମାଧାନ ବି ହୋଇଯାଏ। ଏମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଶୁକ୍ରବାରକୁ ଜନ୍ମ ବ୍ୟକ୍ତିଙ୍କ ସ୍ୱଭାବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।